ପିଲାମାନେ, ଆଜି ସମାଜ ପେପରରେ ତୁମମାନଙ୍କ ପାଇଁ ଗୋଟେ ମୁଖ୍ୟ ଖବର ପ୍ରକାଶ ପାଇଛି। ତାହା ହେଉଛି CBSE ICSE ଦ୍ୱାଦଶ ପରୀକ୍ଷା ବାତିଲ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ସରକାର ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଏ ପରୀକ୍ଷା ବାତିଲ କରିଛନ୍ତି। ତେବେ ଆମ ରାଜ୍ୟ କଥା ଯଦି ଚିନ୍ତା କରିବା, ତେବେ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିନଥିବାରୁ ପରୀକ୍ଷା ବାତିଲ ହେବାର ସମ୍ଭାବନା ଦେଖାଦେଇଛି। କେନ୍ଦ୍ରୀୟ ବୋର୍ଡ଼ ପକ୍ଷରୁ ପରୀକ୍ଷା ବାତିଲ କରାଯାଇଥିବାରୁ ରାଜ୍ୟରେ ପରୀକ୍ଷା ବାତିଲ କରାଯିବା ନେଇ ମଧ୍ୟ ବିଚାର ବିମର୍ଶ କରାଯାଇଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସଂକ୍ରମଣ କମିବା ପରେ ସଂକ୍ଷିପ୍ତ ଉତ୍ତରମୂଳକ ପରୀକ୍ଷା କରିବାକୁ ଶିକ୍ଷାବିତ୍ ଦାବି କରିଛନ୍ତି। ବରିଷ୍ଠ ଶିକ୍ଷାବିତ୍ ତଥା ପରିଷଦର ପ୍ରାକ୍ତନ ଉପନିୟନ୍ତ୍ରକ ଡକ୍ଟର ପ୍ରବୋଧ କୁମାର ପଣ୍ଡା କହିଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ରାଜ୍ୟରେ ପରୀକ୍ଷା ହେବା ଦରକାର। ସେ କହିଛନ୍ତି ଯେ କମ୍ ମାର୍କକୁ ନେଇ ସଂକ୍ଷିପ୍ତ ପ୍ରଶ୍ନ ସମ୍ବଳିତ ପରୀକ୍ଷା କରାଗଲେ ବିଦ୍ୟାର୍ଥୀଙ୍କ ଦକ୍ଷତା ମପାଯାଇପାରିବ। ତେଣୁ କରୋନା କମିବା ପରେ ପରୀକ୍ଷା କରାଯାଇପାରିବ ବୋଲି ସେ କହିଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଚଳିତ ସପ୍ତାହରେ ସମୀକ୍ଷା ବୈଠକରେ କରୋନା ସ୍ଥିତି ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ଏଇଭଳି ଭାବରେ ତୁମମାନଙ୍କ ପରୀକ୍ଷା ବିଷୟରେ ନ୍ୟୁଜ୍ ସବୁ ଆସୁଛି। ତେଣୁ ବ୍ୟସ୍ତ ନ ହୋଇ ତୁମେମାନେ କ'ଣ କର, ପଢ଼ାପଢ଼ିରେ ବ୍ୟସ୍ତ ରୁହ। ପରୀକ୍ଷା ହେଉ କି ନ ହେଉ, ତୁମେମାନେ ଏଥିରେ ଦ୍ୱନ୍ଦ୍ୱରେ ନ ପଡ଼ି ନିଜ କାମ କରିଚାଲିଲେ ଭଲ।